ଓଏମ୍ଏସ୍ଏ ଡାକ୍ତରଙ୍କ ଦାବି ପୂରଣ ଦିଗରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଗଠନ ହେଲା ଉଚ୍ଚସ୍ତରୀୟ ଆନ୍ତଃ ବିଭାଗୀୟ କମିଟି। ସରକାରୀ ଡାକ୍ତରମାନଙ୍କ ଦୀର୍ଘଦିନର ସମସ୍ୟା ଏବଂ ଅସନ୍ତୋଷର ସମାଧାନ ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମ୍ସା ପକ୍ଷରୁ କରାଯାଇଥିବା ବିଭିନ୍ନ ଦାବିଗୁଡ଼ିକର ଯାଞ୍ଚ ଏବଂ ଅନୁଧ୍ୟାନ ପାଇଁ ମଙ୍ଗଳବାର ଦିନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଆନ୍ତଃ ବିଭାଗୀୟ କମିଟି ଗଠନ କରାଯାଇଛି। ଏହି ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ଓମ୍ସାର 10 ଦଫା ଦାବିପତ୍ର ଉପରେ ବିଚାର ବିମର୍ଶ କରି ନିଜର ପରାମର୍ଶ ଦେବେ। କମିଟିରେ ପ୍ରମୁଖ ସଚିବ ଅର୍ଥ ବିଭାଗ ଅଧ୍ୟକ୍ଷ ଥିବାବେଳେ ପ୍ରମୁଖ ସଚିବ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ, ପ୍ରମୁଖ ସଚିବ ଆଇନ ବିଭାଗ, କମିଶନର ତଥା ସଚିବ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସଦସ୍ୟ ରହିବେ। ଗତ ଜୁଲାଇ 4 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକଙ୍କ ସହିତ ସଫଳ ଆଲୋଚନା ଏବଂ ପ୍ରତିଶ୍ରୁତି ପରେ ଓମ୍ସା ନିଜର ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଏହାର 3 ଦିନ ମଧ୍ୟରେ ସରକାର ଏହି କମିଟି ଗଠନ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଜୁଲାଇ 1ରୁ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ। ରାଜ୍ୟର ପ୍ରାୟ 6000ରୁ ଅଧିକ ସରକାରୀ ଡାକ୍ତରଙ୍କର ପ୍ରତିନିଧିତ୍ୱ କରୁଥିବା ଓମ୍ସା ଦୀର୍ଘ ଦିନ ହେବ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେତେକ ବ୍ୟବସ୍ଥାଗତ ସୁଧାର ପାଇଁ ଦାବି କରିଆସୁଛି। କ୍ୟାରିୟର ପ୍ରଗତି, କେନ୍ଦ୍ରୀୟ ଦରମା କାଠାମୋ ଅନୁଯାୟୀ ଯୋଗ୍ୟତା ତାରିଖରୁ ଡାଇନାମିକ୍ ଆସୁର୍ଡ କ୍ୟାରିୟର ପ୍ରଗତି ଲାଗୁ କରିବା ଏବଂ ପେ ମ୍ୟାଟ୍ରିକ୍ସରୁ ଲେଭେଲ୍ 15କୁ ଉଚ୍ଛେଦ କରିକି ଡାକ୍ତରମାନଙ୍କୁ ଅନ୍ୟ ପ୍ରଥମ ଶ୍ରେଣୀ ଅଧିକାରୀଙ୍କ ସମକକ୍ଷ କରିବା ଭଳି ଦାବି ରହିଥିଲା। ସୁପର ସ୍ପେଶାଲିଷ୍ଟ, ସ୍ପେଶାଲିଷ୍ଟ, ଡିପ୍ଲୋମାଧାରୀ ମେଡିକାଲ ପ୍ରଶାସକଙ୍କ ପାଇଁ ଅତିରିକ୍ତ ପ୍ରୋତ୍ସାହନ ଏବଂ ପୋଷ୍ଟମର୍ଟମ ଭତ୍ତା ପ୍ରଦାନ, ଅନଗ୍ରସର ଏବଂ ଆଦିବାସୀ ବହୁଳ କେବିକେ ଏବଂ ଟିଏସ୍ପି ଅଞ୍ଚଳରେ ସେବା ଯୋଗାଉଥିବା ଡାକ୍ତରଙ୍କ ପାଇଁ 3 ବର୍ଷିଆ ଏକ୍ଜିଟ୍ ପଲିସି ଲାଗୁ ପାଇଁ ମଧ୍ୟ ଦାବି ହୋଇଥିଲା। ମେଡିକାଲରେ ସଶସ୍ତ୍ର ସୁରକ୍ଷା କର୍ମୀ ଏବଂ ପୋଲିସ ଆଉଟପୋଷ୍ଟ ସ୍ଥାପନ, ସ୍ୱାସ୍ଥ୍ୟ ବୀମା, ସ୍ୱଚ୍ଛ ବଦଳି ନୀତି ଏବଂ ଆଡହକ୍ ଡାକ୍ତରଙ୍କର ନିୟମିତକରଣ ମଧ୍ୟ ଦାବି ରହିଥିଲା। ସେଭଳି ଦନ୍ତ ଚିକିତ୍ସା କରୁଥିବା ଡାକ୍ତରଙ୍କର ପାରିଶ୍ରମିକ ବୃଦ୍ଧି ସହିତ ଅନ୍ୟାନ୍ୟ ସେବା ସମ୍ବନ୍ଧୀୟ ସୁଧାର ପାଇଁ ଦାବି ରହିଥିଲା। ଏହି ଆନ୍ଦୋଳନ ପୂର୍ବରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ, ଓପିଡି ବର୍ଜନ ଭଳି ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରି ଶେଷରେ ଜୁଲାଇ 1ରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦରେ ପରିଣତ ହୋଇଥିଲା ଏହି ଆନ୍ଦୋଳନ। ଏହାଦ୍ୱାରା ବାହ୍ୟ ଚିକିତ୍ସା ସେବା ଗମ୍ଭୀର ଭାବେ ପ୍ରଭାବିତ ହୋଇଥିଲେ ସୁଦ୍ଧା ଜରୁରୀକାଳୀନ ଏବଂ ଇଣ୍ଡୋର ସେବା ଜାରି ରହିଥିଲା। ପୂର୍ବରୁ ସରକାର ଏଥିପାଇଁ ଏସ୍ମା ମଧ୍ୟ ଲାଗୁ କରିଥିଲେ। ତେବେ ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଏବଂ ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ ସରକାରଙ୍କ ସହିତ ସଫଳ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଏ ଉଚ୍ଚସ୍ତରୀୟ କମିଟି ଗଠନ ସରକାରଙ୍କ ସକାରାତ୍ମକ ଆଭିମୁଖ୍ୟକୁ ଦର୍ଶାଉଛି।